ସୁଶ୍ରୀଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକ ବଡ଼କୁଳ ପଞ୍ଚାୟତ ଆଶ୍ରମ ବାଲିକୁଦାରେ। ପ୍ରଶାନ୍ତ ମଲ୍ଲିକଙ୍କ 7 ବର୍ଷର କନ୍ୟା ଏବେ ଦୁରାରୋଗ୍ୟରେ ପୀଡ଼ିତ। ଦିନ ମଜୁରିଆ ଭାବେ ପରିଶ୍ରମ କରି ଯାହା ଅର୍ଥ ରୋଜଗାର କରିଥିଲେ, ସବୁ ଝିଅ ପିଛାରେ ଖର୍ଚ୍ଚ କରିସାରିଲେଣି। ବାପା ପ୍ରଶାନ୍ତ ପେଟରେ ଆପେଣ୍ଡିକ୍ସ ସହ ଅନ୍ୟାନ୍ୟ ବହୁ ରୋଗରେ ଯନ୍ତ୍ରଣାରେ ଛଟପଟ ହୋଇ ଏବେ କଟକରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସୁଶ୍ରୀଙ୍କ ପାଇଁ ପ୍ରାୟ 1 ଲକ୍ଷ ଟଙ୍କା ଧାର ଉଧାର କରି ଖର୍ଚ୍ଚ କରିସାରିଲେଣି ବାପା ମା। ହାତରେ ଆଉ ସମ୍ବଳ କିଛି ନାହିଁ। ଯଦି କୌଣସି ବ୍ୟକ୍ତି ଉକ୍ତ ପରିବାରକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ 6372997056 ନମ୍ବରରେ ଯୋଗାଯୋଗ କରି ସାହାଯ୍ୟ କରିବାକୁ ଅନୁରୋଧ। ଏଥିସହ ଜିଲ୍ଲାପାଳ ମହୋଦୟ ଉକ୍ତ ପରିବାରକୁ ସାହାଯ୍ୟର ହାତ ବଢ଼ାଇବାକୁ ସ୍ଥାନୀୟ ଅଧିବାସୀମାନେ ଦାବି କରିଛନ୍ତି।
ନାଁଟା କ'ଣ ଆପଣଙ୍କର?
ମୋ ନାଁ ପ୍ରଶାନ୍ତ ମଲ୍ଲିକ, ଆଶ୍ରମ ବାଲିକୁଦା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ପ୍ରଶାନ୍ତ ମଲ୍ଲିକ। ମୁଁ ଜଣେ ଟ୍ରାକ୍ଟର ଡ୍ରାଇଭର। ଲକଡାଉନ ଯୋଗୁଁ 2 ମାସ ହେଲା
ବଡ଼ ବଡ଼।
2 ମାସ ହେଲା, ଲକଡାଉନ ଯୋଗୁଁ 2 ମାସ ହେଲା ପଇସା ପତ୍ର ନାହିଁ।
ନାଇଁ, କ'ଣ ହେଇଛି ଅସୁବିଧା ପ୍ରକୃତରେ ଆପଣଙ୍କର? ଜଣେ 7 ବର୍ଷର ଝିଅ ବର୍ତ୍ତମାନ କଟକ ମେଡିକାଲ ଜଣେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛି, ଏଥିପାଇଁ ଆପଣ କ'ଣ କହିବେ? କ'ଣ ହେଇଛି ଝିଅର?
ଝିଅର ପ୍ୟାନକ୍ରିଆଟାଇଟିସ୍ ହେଇଛି। ଯେହେତୁ ସେ ଶିଶୁ ଭବନ ଥିଲା ଆଡ଼ମିସନ୍ ହେଇକି, ସେ ଡକ୍ଟର ମାନେ ଯାହା କହିଲେ ମେଡ଼ିସିନ ଭଲ ହେଇଯିବ। ମାସ ମାସ ଯାଇକି ମୁଁ
କେତେ ମାସ ହେଲା ବର୍ତ୍ତମାନ ଝିଅ ମେଡିକାଲରେ ରହିଲାଣି?
ମେଡିକାଲ ଆସିକି 20-22 ଦିନ ଭଳି ହେଇଗଲାଣି।
କେତେ ଟଙ୍କା ଏବେ ସୁଦ୍ଧା କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ସରିଲାଣି?
ପଇସା ନିହାତି 60, 70, 80 ହଜାର ଭଳିଆ ଗଲାଣି ପଇସା।
ଆପଣଙ୍କ ଜମି ବାଡି, ଏ ଘରକୁ ଛାଡି ଜମି ବାଡିରେ କ'ଣ ସୁବିଧା ଅଛି?
ଜମି ବାଡ଼ି କିଛି ନାହିଁ।
ମହାକାଳପଡ଼ାରୁ ରାଜୁ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।